ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲ୍ଲାକୋଟ ଗ୍ରାମପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ଅଙ୍ଗନୱାଡ଼ି ଗୃହରେ ଦୁଇ ଦୁଇଟି ସେଣ୍ଟର। କିରେଝୋଲା ଗ୍ରାମରେ ଦୀର୍ଘ ଦିନରୁ ଗୋଟିଏ ସେଣ୍ଟର ଥିବାବେଳେ ପିଲା ସଂଖ୍ୟା ଅଧିକା ହେବାରୁ 2015ରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ଅଙ୍ଗନୱାଡ଼ି ସେଣ୍ଟର ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଅଙ୍ଗନୱାଡ଼ି କର୍ମୀ ମଧ୍ୟ ନିଯୁକ୍ତି କରିଥିଲେ। ନୂତନ ଅଙ୍ଗନୱାଡ଼ି ଗୃହ ମଧ୍ୟ 6 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା। କିନ୍ତୁ ଗୋଟିଏ ଦିନ ମଧ୍ୟ ସେହି ନୂତନ ଅଙ୍ଗନୱାଡ଼ି ଗୃହକୁ ପିଲା କି ଅଙ୍ଗନୱାଡ଼ି କର୍ମୀ ମଧ୍ୟ ପ୍ରବେଶ କରିନାହାନ୍ତି। ସୂଚନା ଅନୁସାରେ ଅଙ୍ଗନୱାଡ଼ି ଗୃହ ପାଖରେ ଗ୍ରାମର ଦୁଇଟି ଦେବୀସ୍ଥଳୀ ଥିବାବେଳେ ଗାଁରୁ ଅଙ୍ଗନୱାଡ଼ି ଗୃହ ବହୁତ ଦୂର ହେଉଛି ବୋଲି ଅଭିଭାବକମାନେ ମନା କରିଥିବା ଅଙ୍ଗନୱାଡ଼ି କର୍ମୀ ଶ୍ରୀମତୀ ଜେମା ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେଥିପାଇଁ ବାଧ୍ୟ ହୋଇ ଦୁଇଟି ସେଣ୍ଟର ପିଲାଙ୍କୁ ଗୋଟିଏ ଅଙ୍ଗନୱାଡ଼ି ଗୃହରେ ଦୀର୍ଘ ଦିନ ହେବ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ସମ୍ପାଦକ ଶ୍ରୀ ଭାଗ୍ୟବାନ ମାଝୀ, ଭୁବନେଶ୍ୱର ପାଣ୍ଡେ ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ ଦୁଇଟି ଅଙ୍ଗନୱାଡ଼ି ସେଣ୍ଟର ପିଲା ଗୋଟିଏ ଗୃହରେ ଥିବା ଦୃଶ୍ୟକୁ ଦେଖି ବୋଡେନ ସିଡିପିଓ ଶ୍ରୀମତୀ ମୀନା ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ। ପରେ କିରେଝୋଲା ଗ୍ରାମକୁ ଯାଇ ଅଙ୍ଗନୱାଡ଼ି ଗୃହର ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିପିଓ। ତେବେ ଦେଖିବାକୁ ବାକି ରହିଲା ସିଡିପିଓଙ୍କ ପ୍ରତିଶ୍ରୁତି କେବେ ପୂର୍ଣ୍ଣ ହେଉଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।